6 ମାସ ହେବ ଅଧାପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପର୍ଶଳା ଗ୍ରାମରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 29 ଲକ୍ଷ ଟଙ୍କା ଅଟକଳରେ ଗ୍ରାମର ଗ୍ରାମବାସୀଙ୍କ ଅବସର ବିନୋଦନ ପାଇଁ ଏହି ପାର୍କ କାମ ଗତ 10 ମାସ ତଳୁ ଆରମ୍ଭ କରାଯାଇଥିଲା। ତେବେ ମାତ୍ର ପାଚେରୀ ନିର୍ମାଣ ଓ ପାର୍କ ଭିତରେ ଫେଭର ବ୍ଲକ କାମ କରାଯାଇ କାମକୁ ଅଧାପନ୍ତରିଆ ଭାବେ ପକାଇ ରଖାଯାଇଥିବା ଦେଖିବାକୁ ମିଳିଛି। ପାର୍କ ମଝିରେ ଏକ ବିରାଟ ଗାତ ଖୋଳାଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ଜଣାପଡ଼ିଛି। ପାର୍କର ଅର୍ଦ୍ଧାଧିକ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଏହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ବର୍ଷ ଆଜ୍ଞା।
କ'ଣ ହେଇଛି ଏଇ ଯୋଉ ପାର୍କଟା ଆପଣଙ୍କୁ?
ପାର୍କ 6 ମାସ ବର୍ଷ ହେଲା ଖାଲି କାମ ଖଣ୍ଡିଆ କରି ପକେଇଛୁ, କାମ କରୁନାହାନ୍ତି ଆଜ୍ଞା।
ଅସୁବିଧା କ'ଣ ଅଛି?
ଅସୁବିଧା କାହିଁକି କଣ୍ଟ୍ରାକ୍ଟର କି ଦେଖାନି, କେହି କାମ ଦେଖାବାର କାମ ନାହିଁ, କେହି ଦେଖିବେ କରିତେ ନାହିଁ।